ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣ ବିଷୟରେ। ଆମର ଓଡ଼ିଆ ବ୍ୟବହାରିକ ବ୍ୟାକରଣର ପ୍ରଥମ ବିଷୟ ଆସୁଛି ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। ଆମେ ଯଦି ଆମର ଧ୍ୱନିକୁ ଚିହ୍ନନ୍ତି, ଓଡ଼ିଆ ଭାଷାର ଧ୍ୱନିକୁ ଚିହ୍ନିବା ଆଉ ଓଡ଼ିଆ ଭାଷାର ବର୍ଣ୍ଣକୁ ଚିହ୍ନିବା ଆଉ ଓଡ଼ିଆ ଭାଷାର ବର୍ଣ୍ଣମାଳାକୁ, ଏଇ ତିନି ଗୋଟି ବିଷୟବସ୍ତୁକୁ ଯଦି ଆମେ ଜାଣିପାରିଲେ, ତେବେ ଓଡ଼ିଆ ଭାଷା ବିଷୟରେ ଆମର କୌଣସି ଡାଉଟ୍ ରହିବନି। ଏଇ ଟପିକ୍ ବା ଏଇ ବିଷୟ ପ୍ରତ୍ୟେକ ଧନ୍ଦାମୂଳକ ଶିକ୍ଷା ବା ପ୍ରତିଯୋଗିତାମୂଳକ ଶିକ୍ଷା ଆଉ ପ୍ରତ୍ୟେକ ବିଏରେ ରହୁଛି, ବିଏସ୍ସିର ବି ରହୁଛି। ଆମର ଯେଉଁ କମ୍ପଲସରି ସବଜେକ୍ଟ ରହିଥିଲା, +3 ପିଲାମାନେ ଯେ ଓଡ଼ିଆ ଅନର୍ସ ରଖିଛନ୍ତି ସେମାନେ ମଧ୍ୟ ପଢ଼ିବେ। ଏ ସବୁଥିରେ ଓପିଏସ୍ସିରେ ବ୍ୟବହୃତ ହେଉଛି, UGC NET, UGC SET ଆଉ JRF, ଓଡ଼ିଆ ଅନର୍ସ ସବୁ ପରୀକ୍ଷାରେ ଏ ବିଷୟ ରହିଛି। ତେଣୁ ଏ ବିଷୟ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆଉ ଜଣେ ଓଡ଼ିଆ ହିସାବରେ ଏ କଥା ସମସ୍ତ ଓଡ଼ିଆ ବ୍ୟକ୍ତି ବିଶେଷ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତେଣୁ ଆଜି ଆମର ଆଲୋଚନାର ବିଷୟକୁ ଆମେ ଅଗ୍ରସର କରେଇବା ପୂର୍ବରୁ ମୁଁ କହିବାକୁ ଚାହେଁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ତେବେ ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଏ ଯେଉଁ କ୍ଲାସ୍ ଆମର ଷ୍ଟାର୍ଟ ହେଲା ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟବହାରିକ ବ୍ୟାକରଣର ଯେଉଁ କ୍ଲାସ୍ ଷ୍ଟାର୍ଟ ହେଲା, ଏଥିରେ ଆମେ ସମାସ, ତଦ୍ଧିତ, କୃଦନ୍ତ, ସନ୍ଧି, ପ୍ରତ୍ୟୟ, ସମସ୍ତ ବ୍ୟାକରଣର ସମସ୍ତ ବିଷୟବସ୍ତୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତେଣୁ ଯେଉଁମାନଙ୍କର ଓଡ଼ିଆ ଗ୍ରାମାର ଉପରେ ଡାଉଟ୍ ଅଛି, ସେମାନେ ଆମ ସହ ନିଶ୍ଚିତ ଭାବରେ ଯୋଡ଼ି ହେଇ ରୁହନ୍ତୁ, ଏତିକି କହିବି। ଆଉ ସିଧାସଳଖ ଧ୍ୱନି ଉପରକୁ ଯିବି ଯେ ଧ୍ୱନି କ'ଣ। ଆମେ ସାଧାରଣତଃ ଯାହା ବି ଶବ୍ଦ ଶୁଣୁ, ମାନେ ଦିବସରେ ହେଉ କିମ୍ବା ରାତ୍ରିରେ ହେଉ, ଆମେ ଜନ୍ମ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଶବ୍ଦ ଆମ କର୍ଣ୍ଣରେ ବାଜିଛି। କେଉଁ ଶବ୍ଦ ଆମକୁ ଶ୍ରୁତିକଟୁ ଲାଗେ ଆଉ କେଉଁ ଶବ୍ଦ ଆମକୁ ମଧୁର ମଧ୍ୟ ଲାଗେ। ତେବେ ଏଇ ଯେଉଁ ଶବ୍ଦ, ସେଇ ଶବ୍ଦକୁ ହିଁ ଆମେ ଧ୍ୱନିର ନାମ ଦେଇଥାଉ। ମନୁଷ୍ୟର ମଧ୍ୟ ଧ୍ୱନି ଅଛି। ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ମଧ୍ୟ ସୃଷ୍ଟି ହେଉଛି। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସିଛି। ମୁଖ ନିଃସୃତ ଧ୍ୱନି, ମୁଖରୁ ଆମେ ଯାହା କହୁ ବା ଆମର ଯେଉଁ ବାଗ୍ଯନ୍ତ୍ରରୁ ଯେଉଁ ଧ୍ୱନି ସବୁ ନିର୍ଗତ ହୁଏ, ତାହା ମଧ୍ୟ ଆମର ଭାବ ପ୍ରକାଶର ଏକ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଆଉ ଅର୍ଥବୋଧକ ନୁହେଁ। ମନୁଷ୍ୟମାନେ ଯେଉଁ ଧ୍ୱନି ବ୍ୟବହାର କରନ୍ତି ତାହା ସର୍ବାଧିକ, ଅର୍ଥାତ୍ ପଶୁପକ୍ଷୀମାନେ ମନୁଷ୍ୟମାନଙ୍କର ଧ୍ୱନିର କିଛି ଅଂଶ ମାତ୍ର ବ୍ୟବହାର କରିପାରନ୍ତି। ସୁତରାଂ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଧ୍ୱନି କ'ଣ ଆପଣମାନେ ବୁଝିପାରିଥିବେ ନିଶ୍ଚିତ ଭାବରେ, ଯେ ଯାହା ବି ଆମେ ଶୁଣିବାକୁ ପାଉ, ଯାହା ନାଦ, ଯାହା ଆମକୁ ଶ୍ରୁତିକଟୁ ଲାଗିପାରେ କିମ୍ବା ଶ୍ରୁତି ମାଧୁର୍ଯ୍ୟ ଲାଗିପାରେ, ଯାହା ଆମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଶୁଣି ଆସିଛେ, ତାହା ପକ୍ଷୀର କଳସ୍ୱନ ହେଇପାରେ, ଗାଈର ହମ୍ବାରଡ଼ି ହେଇପାରେ, ଟିଣରେ ଗୋଟିଏ ବାଡ଼ି ବାଜିବା ଦ୍ୱାରା ତାର ଅନୁରଣନ ହେଇପାରେ, କିମ୍ବା ପତ୍ର ପଡ଼ିବା ଦ୍ୱାରା ତାର ଯେଉଁ ଅନୁରଣନ ତାହା ବି ହେଇପାରେ। ସମସ୍ତ ଗୋଟିଏ ଗୋଟିଏ ଶବ୍ଦ। ଆମେ ଚାଲୁଥିବା ବେଳେ, ଆମେ ହାତ ହଲାଉଥିବା ବେଳେ, ପ୍ରତ୍ୟେକ ସମୟରେ ଯେଉଁ ସବୁ ଧ୍ୱନି ସୃଷ୍ଟି ହେଉଛି, ସବୁ ଗୋଟିଏ ଗୋଟିଏ ନାଦ ବା ଶବ୍ଦ। ଧ୍ୱନି କ୍ଲିଅର ହେଇଗଲା। ତେବେ ଆମେ ଧ୍ୱନି ପରେ ବର୍ଣ୍ଣକୁ ଆସିବା। ଓଡ଼ିଆ ଭାଷାରେ ବର୍ଣ୍ଣ କ'ଣ ନା, ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ଯେଉଁ ସବୁ ଧ୍ୱନି କଥା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ସେଇ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ଧ୍ୱନିମାନଙ୍କୁ ଯଦି ଆମେ ଗୋଟିଏ ସଂକେତ ଦ୍ୱାରା ଚିହ୍ନିତ କରିବା, ତେବେ ସେଇଟା ହେଉଛି ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ବର୍ଣ୍ଣ ଧ୍ୱନିମାନଙ୍କର ଲେଖନ ସଂକେତ ହୋଇଥିବାରୁ ତାହା ଲିପି।
ଯେହେତୁ ବର୍ଣ୍ଣଟା ହେଉଛି ଧ୍ୱନିମାନଙ୍କର ଲିଖନ ସଂକେତ, ତେଣୁ ତାହା ହେଉଛି ଲିପି। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ, ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ତେବେ ଓଡ଼ିଆ ଭାଷା ବିଷୟରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆପଣମାନେ ମନେ ରଖନ୍ତୁ ଯେ ଓଡ଼ିଆ ଭାଷା ଏମିତି ଏକ ଭାଷା ଯାହା କୁହାଯାଏ ଯେମିତି, ଲେଖାଯାଏ ମଧ୍ୟ ସେମିତି। ପୃଥିବୀରେ ଆଉ କୌଣସି ଭାଷା ନାହିଁ ଯାହାକୁ ଯେମିତି କୁହାଯାଏ ସେମିତି ଲେଖାଯାଏ। କେବଳ ଓଡ଼ିଆ ଭାଷା ହିଁ ଯେମିତି ଲେଖାଯାଏ, ଯେମିତି କୁହାଯାଏ ସେମିତି ହିଁ ଲେଖାଯାଏ। ଠିକ୍ ଅଛି। ତେବେ ବର୍ଣ୍ଣ କାହାକୁ କୁହାଯାଏ ଆମେ ଜାଣିଲା ପରେ ବର୍ଣ୍ଣମାଳା ଉପରକୁ ଟିକେ ଯିବା। ଆମର ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ। ଓଡ଼ିଆ ଭାଷାରେ ସମୁଦାୟ କେତୋଟି ବର୍ଣ୍ଣ ରହିଛି? 49ଟି ବର୍ଣ୍ଣ। ୟାକୁ ନୋଟ୍ କରିଦିଅନ୍ତୁ, 49ଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ତେବେ ଏଥିରେ ସବୁ ଦେଇଛି ବର୍ଣ୍ଣ। ତ ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ବର୍ଣ୍ଣ। ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ମାତ୍ର 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ଆମର ଯେଉଁ ଓଡ଼ିଆ ଭାଷାର ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ରହିଛି, ସେଥିରେ 49ଟି ଧ୍ୱନିରୁ ସେ ବର୍ଣ୍ଣ ସୃଷ୍ଟି ହେଇନି। ଧ୍ୱନି ସଂଖ୍ୟା ଟିକେ କମ୍ ଅଛି, ବର୍ଣ୍ଣ ସଂଖ୍ୟା ଅଧିକା ଅଛି। ଯେମିତି ହର୍ଷେଇ, ଦୀର୍ଘଇ, ବର୍ଗୀୟ ଜ, ଅନ୍ତ୍ୟସ୍ଥ ଜ, ତାଲବ୍ୟସ, ମୂର୍ଦ୍ଧନ୍ୟସ ଆଉ ଦନ୍ତ୍ୟସ, ଏଇ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମାନ। ତେଣୁ ଏମାନେ ସ ସ ସ ଏଗୁଡ଼ିକ ଗୋଟିଏ ବର୍ଣ୍ଣ ନୁହନ୍ତି, କିନ୍ତୁ ଗୋଟିଏ ଧ୍ୱନିରୁ ସୃଷ୍ଟି। ଜ ଜ ଗୋଟିଏ ଧ୍ୱନିରୁ ସୃଷ୍ଟି, ଇ ଇ ଗୋଟିଏ ଧ୍ୱନିରୁ ସୃଷ୍ଟି। ଯଥା ପାଣି, ବାଣୀ, ଜଳ, ଯଶ, ଶଗଡ଼, ଷଣ୍ଢ, ସହର, ସବୁ ଗୋଟିଏ ମାନେ ଗୋଟିଏ ଧ୍ୱନିରୁ ସୃଷ୍ଟି। ସ ସ ସ ଗୋଟିଏ ଧ୍ୱନିରୁ ସୃଷ୍ଟି, କିନ୍ତୁ ବର୍ଣ୍ଣ ହେଉଛି ତିନିଟା। ତେଣୁ ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା ଧ୍ୱନି ସଂଖ୍ୟା ଠାରୁ ଅଧିକ। କେଉଁଥିରେ କେଉଁଥିରେ ଧ୍ୱନି କଟିଛି ଆମେ ତାକୁ ଆଲୋଚନା କରିବା ବର୍ଣ୍ଣମାନଙ୍କର ବିଭାଗୀକରଣକୁ ଦେଖିକି। ତ ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ କ'ଣ? ଦେଖନ୍ତୁ, ସ୍ୱରବର୍ଣ୍ଣ ଆମେ କାହାକୁ କହିବା ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱୟଂ ଉଚ୍ଚାରିତ ହୋଇପାରନ୍ତି ତାକୁ ଆମେ ସ୍ୱରବର୍ଣ୍ଣ କହୁ। ମନେ ରହିଲା? ୟାକୁ ସରଳରେ ମନେ ରଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ିକ ବିନା କୌଣସି ବା କାହାର ବିନା ସହାୟତାରେ ସ୍ୱୟଂ ଉଚ୍ଚାରିତ ହୋଇପାରନ୍ତି ସେଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ କହୁ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା 11। ସ୍ୱରବର୍ଣ୍ଣ ସଂଖ୍ୟା 11, ଯଥା ଓ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଥିରେ ଯେଉଁ ଦୀର୍ଘ ରୁ, ୟାକୁ ବ୍ୟବହାର ଦୃଷ୍ଟିରୁ ବା ଉଚ୍ଚାରଣ ଦୃଷ୍ଟିରୁ ୟାକୁ ବାଦ ଦିଆଯାଇଛି। ଏହାର ବ୍ୟବହାର ମଧ୍ୟ ଓଡ଼ିଆ ଶବ୍ଦାବଳୀରେ ଆଉ ଦେଖିବାକୁ ମିଳୁନାହିଁ, ଆଉ ଏହାର ଉଚ୍ଚାରଣ ମଧ୍ୟ କଠୋର ହେଇଥିବାରୁ ଉଚ୍ଚାରଣ ମଧ୍ୟ ୟାକୁ କରାଯାଉନାହିଁ। ତେଣୁ ୟାକୁ ବାଦ ଦିଆଯାଇଛି ସ୍ୱରବର୍ଣ୍ଣ ସୂଚୀରୁ। ଆଉ ଗୋଟିଏ ଆମର ସ୍ୱରବର୍ଣ୍ଣରେ ଥିଲା, ଆମର ସ୍ୱରବର୍ଣ୍ଣରେ 13ଟି ବର୍ଣ୍ଣ ଥିଲା। ଆଉ ଗୋଟିଏ ଥିଲା ଲୁରୁ, ଏଇଭଳି ଗୋଟିଏ ବର୍ଣ୍ଣ ଥିଲା ଲୁରୁ, ଯାହାକୁ କୁହାଯାଏ ଦୀର୍ଘ ଲୁରୁ। ସେ ବର୍ଣ୍ଣ ମଧ୍ୟ ଓଡ଼ିଆ ଭାଷାରେ ଆଉ ବ୍ୟବହୃତ ହେଉନଥିବା କାରଣରୁ ତାକୁ ବାଦ ଦିଆଯାଇ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା 11ରେ ପହଞ୍ଚିଛି। ୟାକୁ ନୋଟ୍ କରି ନିଅନ୍ତୁ। ଏଥିରେ ସେଇ କଥା ଲେଖାଯାଇଛି, ଦୀର୍ଘ ରୁ ଆଉ ଲୁରୁର ପ୍ରଚଳନ ବର୍ତ୍ତମାନ ନାହିଁ। ଆଉ ଗୋଟିଏ ତାପରେ ଆମେ ଦେଖିବା ସ୍ୱରବର୍ଣ୍ଣମାନଙ୍କର ବିଭାଗ। ସ୍ୱରବର୍ଣ୍ଣମାନଙ୍କର ବିଭାଗୀକରଣରେ ଆମେ ଜାଣିବା ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ନା ଓ, ଇ, ଉ, ରୁ, ହର୍ଷଇ ଆଉ ହର୍ଷଉ, ଏଗୁଡ଼ିକ ହେଉଛି ହ୍ରସ୍ୱ ସ୍ୱର, ଯେଉଁଗୁଡ଼ା ଆମେ ସାଧାରଣ ଭାବରେ ଉଚ୍ଚାରଣ କରିପାରିବା। କିନ୍ତୁ ଦୀର୍ଘ ସ୍ୱରରେ କ'ଣ ହୁଏ ନା ଦୀର୍ଘ ସ୍ୱର ଗୁଡ଼ିକୁ ଉଚ୍ଚାରଣ କରିବାରେ ଦୀର୍ଘ ପ୍ରାଣବାୟୁ, ଅର୍ଥାତ୍ ଆମେ ଦୀର୍ଘ ସମୟ ନେଇଥାଉ ଉଚ୍ଚାରଣ କରି। ଆ, ଦୀର୍ଘ ଇ, ମାନେ ଉ, ଏ, ଐ, ଏଗୁଡ଼ିକ ଉଚ୍ଚାରଣ ସମୟରେ ଆମକୁ ଦୀର୍ଘ ସମୟ ଲାଗୁଛି। ତେଣୁ ଏଗୁଡ଼ିକ ହେଉଛି ଦୀର୍ଘ ସ୍ୱର।
ଯେଉଁଗୁଡ଼ା ସାମାନ୍ୟ ତରିକାରେ ଆମେ ଉଚ୍ଚାରଣ କରିପାରୁଛେ, ସେଗୁଡ଼ା ହେଉଛି ହ୍ରସ୍ୱ ସ୍ୱର। ୟାକୁ ସରଳରେ ମନେ ରଖନ୍ତୁ। ତ ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ମାତ୍ର 8ଟି ଧ୍ୱନି ଅଛି। ତ ଆମର ଧ୍ୱନି ରହିଲା କେତୋଟି ନା 8ଟି। 11ଟି ସ୍ୱରବର୍ଣ୍ଣରେ ମାତ୍ର 8ଟି ଧ୍ୱନି ପ୍ରଚଳିତ ଅଛି। କ'ଣ କ'ଣ ଧ୍ୱନି ନା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। 8ଟି ସ୍ୱରଧ୍ୱନି ମଧ୍ୟରୁ ଅ, ଇ, ଉ ହ୍ରସ୍ୱ ସ୍ୱରଧ୍ୱନି ଏବଂ ଆ, ଏ, ଐ, ଓ, ଔ ଦୀର୍ଘ ସ୍ୱରଧ୍ୱନି। ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଐ, ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟ ସ୍ୱର କହନ୍ତି। କାହିଁକି ନା ଐଟା ଅ ଏବଂ ହର୍ଷେଇର ସମ୍ମିଶ୍ରଣରେ ଗଠିତ। ତେଣୁ ଅ ଆଉ ହର୍ଷେଇର ସମ୍ମିଶ୍ରଣରେ ଯେହେତୁ ତାହା ଗଠିତ, ଐ ହେଉଛି ଏକ ସଂଯୁକ୍ତ ସ୍ୱରବର୍ଣ୍ଣ। ତେବେ ଶୁଦ୍ଧ ସ୍ୱରବର୍ଣ୍ଣ କେତେଟା ରହିଲା ଆମର? 8ଟି ଧ୍ୱନି। ସ୍ୱରବର୍ଣ୍ଣ କେତେଟା ରହିଲା? 11ଟି। 11ଟି ସ୍ୱରବର୍ଣ୍ଣରୁ ଆମର 8ଟି ଧ୍ୱନି ଅଛି। ତେବେ ଆମେ ୟାକୁ ଯଦି ଦେଖିବା କ୍ଲିଅରଲି, ତେବେ ସ୍ୱରବର୍ଣ୍ଣ ଆମର ଶୁଦ୍ଧ ସ୍ୱରବର୍ଣ୍ଣ ଆଉ ସଂଯୁକ୍ତ ସ୍ୱରବର୍ଣ୍ଣ, ଏଇ ଦୁଇ ଭାଗରେ ଆମେ ସ୍ୱରବର୍ଣ୍ଣକୁ ବିଭାଗ କରିବା। ତ ଶୁଦ୍ଧ ସ୍ୱରବର୍ଣ୍ଣ ଆସିବ ଆମର 6ଟି। କେଉଁ କେଉଁ ଗୁଡ଼ା ଶୁଦ୍ଧ ସ୍ୱରବର୍ଣ୍ଣ ନା ଅ, ଆ, ହର୍ଷେଇ, ହର୍ଷଉ, ଏ ଏବଂ ଓ। ଏଗୁଡ଼ା ଆସିଲା ଆମର ଶୁଦ୍ଧ ସ୍ୱରବର୍ଣ୍ଣ। ଆଉ ସଂଯୁକ୍ତ ସ୍ୱରବର୍ଣ୍ଣ ଐ ଏବଂ ଔ। ତ ଏଇଗୁଡ଼ିକ ଯେଉଁ ଧ୍ୱନି କେତୋଟି ରହିଲା? 8ଟି ଧ୍ୱନି। ଆମର ଯଦି ଧ୍ୱନି ଅନୁସାରେ ଦେଖିବା, 8ଟି ସ୍ୱରବର୍ଣ୍ଣ, ଶୁଦ୍ଧ ସ୍ୱରବର୍ଣ୍ଣ 6ଟି, ଆଉ ହେଉଛି 2ଟି ହେଉଛି ସଂଯୁକ୍ତ ବର୍ଣ୍ଣ। ତେବେ ୟାକୁ ମନେ ରଖନ୍ତୁ, 11ଟି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ଅଛି? 11ଟି। ସେଥିରୁ ଶୁଦ୍ଧ ସ୍ୱରବର୍ଣ୍ଣ ହେଉଛି 6ଟି, ସଂଯୁକ୍ତ ସ୍ୱରବର୍ଣ୍ଣ ହେଉଛି 2ଟି, 8ଟି ଗଲା। ଆଉ 3ଟା ଆମର ଅନ୍ୟାନ୍ୟ ବର୍ଣ୍ଣରେ ବିଭାଗୀକୃତ। ମନେ ରଖିବେ ୟାକୁ ଯେ 11ଟି ସ୍ୱରବର୍ଣ୍ଣରେ ମାତ୍ର 8ଟି ଧ୍ୱନି ଅଛି। ତାପରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଗୁଡ଼ିକ ଦେଖ, ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 38। ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଅର୍ଥାତ୍ ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେବା ପରେ ଯାଇକି ସେମାନେ ଉଚ୍ଚାରିତ ହୋଇପାରନ୍ତି, ନଚେତ ଉଚ୍ଚାରଣ ଯୋଗ୍ୟ ନୁହନ୍ତି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ। ତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ଓଡ଼ିଆ ବର୍ଣ୍ଣମାଳାରେ ହେଉଛି 38। 38 ବ୍ୟଞ୍ଜନ ବର୍ଣ୍ଣ ଦେଖ କେମିତି ଲେଖା ହେଇଛି, କରେ ହଣତ, ଖରେ ହଣତ, ଏଗୁଡ଼ିକ ଉଚ୍ଚାରଣ ଉପଯୋଗୀ ନୁହେଁ। ଯଦି ଆମେ କରେ ହଣତ ଯୁକ୍ତ ଅ ମିଶାଇବା, ତେବେ ଯାଇକି କ ହେବ। ତେଣୁ ଏଗୁଡ଼ିକ ସ୍ୱରବର୍ଣ୍ଣ ସହିତ ସଂଯୁକ୍ତ ନହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ଯୋଗ୍ୟ ନୁହନ୍ତି। ଏଥିରେ ଆଉ ଗୋଟିଏ ନୋଟ୍ କରନ୍ତୁ। ଦେଖନ୍ତୁ, ଏଥିରେ ଲେଖା ହେଇଛି 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି ଅଛି। 38ଟା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଥିରେ ଉଚ୍ଚାରଣ ପାଇଁ 32ଟା ମାତ୍ର ଧ୍ୱନି ଅଛି। ଆଉ 6ଟି ଧ୍ୱନି ଆମର ଏଥିରେ କଟିଯାଇଛି। କାହିଁ କଟିଯାଇଛି ନା ଗୋଟିଏ ଧ୍ୱନିରୁ ଆମର 2ଟା ବର୍ଣ୍ଣ ବି ବାହାରି ଆସୁଛି। ଆମେ ଯାହା ସ୍ୱର ବର୍ଣ୍ଣରେ ଦେଖିଲେ ସେଭଳି ଭାବରେ ଆସିଛି। ତ ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ। ୟାକୁ ମନେ ରଖିବେ, ବିସର୍ଗ ଆଉ ଓଡ଼ିଆ ଭାଷାରେ ବ୍ୟବହୃତ ହେଉନାହିଁ ପ୍ରାୟତଃ। ଆଉ କ୍ଷୟ ହେଉଛି ଏକ ଯୁକ୍ତାକ୍ଷର, କରେ ହଣତ ଯୁକ୍ତ ସ। ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣିକ ମତ ଦେଇଛନ୍ତି। କ୍ଷୟ ହେଉଛି ଏକ ଯୁକ୍ତାକ୍ଷର। ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଲା ନା ବ୍ୟଞ୍ଜନ ବର୍ଣ୍ଣ ରହିଲା 38ଟି, ସେଥିରେ ଧ୍ୱନି ସଂଖ୍ୟା ହେଉଛି 32ଟି। ୟାକୁ କେବଳ ନୋଟ୍ କରନ୍ତୁ, ଆଉ ସବୁ ଛାଡ଼ନ୍ତୁ। ତାପରେ ଆମେ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଦେଖିବା। ବ୍ୟଞ୍ଜନ ବର୍ଣ୍ଣମାନଙ୍କୁ, ବ୍ୟଞ୍ଜନ ବର୍ଣ୍ଣକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନ ଆମେ କ, ଚ, ଟ, ତ, ପ, ଯଦି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏଇ ପାଞ୍ଚଟା ବର୍ଗରେ ଯଦି ବିଭାଗୀକରଣ କରିବା ଆମେ ବ୍ୟଞ୍ଜନ ବର୍ଣ୍ଣକୁ, ତେବେ ଏଥିରେ ରହିବ 25ଟି ବର୍ଣ୍ଣ। 25ଟି ବର୍ଣ୍ଣ କ'ଣ କ'ଣ ନା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ତ, ଥ, ଦ, ଧ ଦନ୍ତ୍ୟ ନ, ପ, ଫ, ବ, ଭ, ମ। ଏଗୁଡ଼ା ହେଉଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ।
ବର୍ଗ। ତେବେ କ ବର୍ଗ କିଭଳି ଉଚ୍ଚାରିତ ହୁଏ, ଏଗୁଡ଼ିକୁ କି ବର୍ଣ୍ଣ କୁହାଯାଏ ନା କ ବର୍ଗର ଯେଉଁ ସବୁ ବର୍ଣ୍ଣ ରହିଲା, ଏଗୁଡ଼ିକ ହେଉଛି କଣ୍ଠ୍ୟ ବର୍ଣ୍ଣ। ଚ ବର୍ଗର ହେଉଛି ତାଲବ୍ୟ ବର୍ଣ୍ଣ। ଟ ବର୍ଗୀୟ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ବର୍ଗୀୟର ସବୁ ଧ୍ୱନି ବା ସବୁ ବର୍ଣ୍ଣ ଦନ୍ତ୍ୟ ବର୍ଣ୍ଣ, ମାନେ ଏମାନଙ୍କର ଉଚ୍ଚାରଣ ଅନୁସାରେ ଏଗୁଡ଼ିକର ନାମ ହେଉଛି ଦନ୍ତ୍ୟ ବର୍ଣ୍ଣ। ଆଉ ପ ବର୍ଗର ନାମ କ'ଣ ଆସିବ ନା ଓଷ୍ଠ୍ୟ ବର୍ଣ୍ଣ। ତାପରେ ଆମେ ଦେଖିବା ଅବର୍ଗୀୟ ବ୍ୟଞ୍ଜନ। ମନେ ରଖନ୍ତୁ, 38ଟି ବ୍ୟଞ୍ଜନ ବର୍ଣ୍ଣ, ସେଥିରୁ ବର୍ଗୀୟ ବ୍ୟଞ୍ଜନ ଗଲା 25ଟି, ଆଉ ଯେତିକି ରହିଲେ ସବୁ ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ଆମେ କାହାକୁ କହିବା ନା ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ, ତେଣୁ ଏଗୁଡ଼ିକ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ସେଥି ଭିତରେ କ'ଣ କ'ଣ ଆସୁଛି ନା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କେଉଁଗୁଡ଼ା? ଜ, ୟ, ର, ଳ, ଲ, ଓ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ବ୍ୟଞ୍ଜନ ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଏଗୁଡ଼ା ହେଉଛନ୍ତି ଅର୍ଦ୍ଧସ୍ୱର ନାମରେ ମଧ୍ୟ ପରିଚିତ। ସେଭଳି ଉଷ୍ମ ବର୍ଣ୍ଣ ଆସୁଛି। ଉଷ୍ମ ବର୍ଣ୍ଣ କେଉଁଗୁଡ଼ା ନା ସ, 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 ହ, ଏଗୁଡ଼ା ହେଉଛନ୍ତି ଉଷ୍ମ ବର୍ଣ୍ଣ। ଏଗୁଡ଼ିକର ଉଚ୍ଚାରଣ ମୁଖରୁ ଅଧିକ ଉଷ୍ମା ବା ଉଷ୍ମତା ନିର୍ଗତ ହୋଇଥାଏ ଉଚ୍ଚାରଣରେ। ଠିକ୍ ଅଛି। ଆଉ ବର୍ଣ୍ଣ ରହିଲା କ'ଣ ନା ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କେଉଁଗୁଡ଼ା? ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଣୁ ଏଗୁଡ଼ିକ ମଧ୍ୟ ଆଶ୍ରିତ ବର୍ଣ୍ଣ କହନ୍ତି। ଅଯୋଗବାହ ବର୍ଣ୍ଣ ଇଏ ଗଲା। ଆଉ କେଉଁ ବର୍ଣ୍ଣ ନା ଅନୁନାସିକ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଅ, ନ୍ୟ, ଣ, ନ, ମ ତଥା ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ, ଏମାନଙ୍କୁ ଉଚ୍ଚାରଣରେ ନାସିକାର ସାହାଯ୍ୟ ନେଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କୁହାଯାଏ। ବୁଝିହେଲା? ଆମର ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନରେ ଆସିଲା ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ତିନିଟା ବିଭାଗ ଆସିଲା ଅବର୍ଗୀୟ ବ୍ୟଞ୍ଜନରେ। ପ୍ରାଣତ୍ୱ ଭିତ୍ତିରେ ଯଦି ଆମେ ଦେଖିବା, ପ୍ରାଣତ୍ୱ ଭିତ୍ତିରେ ବର୍ଣ୍ଣମାନଙ୍କର ବିଭାଗୀକରଣ କରିବା, ତେବେ ପ୍ରାଣତ୍ୱ ଭିତରେ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବିଭାଗୀକରଣ ଦୁଇ ଭାଗରେ ବିଭକ୍ତ ହେବ, ଅଳ୍ପ ପ୍ରାଣ ବ୍ୟଞ୍ଜନ ଆଉ ଗୋଟେ ହେଉଛି ମହାପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ, ଯଥା କ, ଗ, ଉ, ଚ, ଜ, ନ୍ୟ। ପ୍ରଥମ, ତୃତୀୟ ଆଉ ପଞ୍ଚମ, ଏଇ ତିନିଟା ବର୍ଣ୍ଣ ହେଉଛନ୍ତି ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆଉ ମହାପ୍ରାଣ ବ୍ୟଞ୍ଜନ କ'ଣ ନା ମହାପ୍ରାଣ ବ୍ୟଞ୍ଜନ ହେଉଛି ଯେଉଁ ବର୍ଣ୍ଣମାନଙ୍କ ଉଚ୍ଚାରଣରେ ମହାପ୍ରାଣ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ। କେଉଁଗୁଡ଼ା ନା ଖ, ଘ, ଏଗୁଡ଼ିକ ହେଉଛି ମହାପ୍ରାଣ ବ୍ୟଞ୍ଜନ। ଆଉ ଯଦି ଦେଖିବା ଘୋଷତ୍ୱ ଭିତ୍ତିରେ ବ୍ୟଞ୍ଜନର ବିଭାଗୀକରଣ, ତେବେ ଆସିବ ଆମର ଅଘୋଷ ବ୍ୟଞ୍ଜନ, ଆଉ ଗୋଟେ ଆସିବ ସଘୋଷ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ନହେଲେ ସେଗୁଡ଼ିକ ହେଉଛି ଅଘୋଷ ବ୍ୟଞ୍ଜନ। କେଉଁ କେଉଁ ଗୁଡ଼ା ନା ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ତଥା ସ, ସ, ସ ଅଘୋଷ ବ୍ୟଞ୍ଜନ ଅଟନ୍ତି। ସଘୋଷ ବ୍ୟଞ୍ଜନ ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ଯେଉଁଗୁଡ଼ାକୁ ଉଚ୍ଚାରଣ କଲାବେଳେ ଆମର ଯେଉଁ ସ୍ୱରତନ୍ତ୍ରୀ, ଅର୍ଥାତ୍ ଏଇ ଯେଉଁ ତଣ୍ଟିରେ ଗୋଟେ ଅଛି ଯେଉଁଗୁଡ଼ା କମ୍ପନ ସୃଷ୍ଟି କରୁଛି, ତ ଏଇଥିରେ ଯେତେବେଳେ କମ୍ପନ ସୃଷ୍ଟି ହେବ ଯେଉଁ ବର୍ଣ୍ଣର ଉଚ୍ଚାରଣରେ, ସେଗୁଡ଼ିକୁ ଆମେ କହିବା ସଘୋଷ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ, ଓ ସଘୋଷ ବ୍ୟଞ୍ଜନ ଅଟେ। ଆଉ ଡ, ଢ, ଶବ୍ଦର ପ୍ରଥମ ଅକ୍ଷର ଡ ଢ ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ, ଯଥା ଡବା, ଡମରୁ, ଡାହାଣ, ବାଡ଼, ଗଡ଼, ସଡ଼କ। ଡ ଢର ଉଚ୍ଚାରଣ ଏମିତି, ଶବ୍ଦର ପ୍ରଥମରେ ଥିଲେ ଡଟା ଭିନ୍ନ ଉଚ୍ଚାରଣ ହୁଏ, ଆଉ ଶବ୍ଦର ଶେଷରେ ଥିଲେ ବା ମଝିରେ ଥିଲେ ତାର ଉଚ୍ଚାରଣ ଭିନ୍ନ ହୁଏ। ଇଏ ଗଲା। ଆଉ ଚ, ଚ, ଡ, ଢ କୁ ଅନୁସରଣ କରି କେହି କେହି ଚ ତଳେ ବିନ୍ଦୁ ଦେଇଥାନ୍ତି। ଏହା ଏକ ଭୁଲ ବ୍ୟବହାର। ଚ ତଳେ ଅଧ ବିନ୍ଦୁ ନାହିଁ। ଡ ଢ ତଳେ ଯେଉଁ ବିନ୍ଦୁ ରଖାଯାଏ, ୟାର ବ୍ୟବହାର ଜାଣନ୍ତୁ। ଡ ଯଦି ପ୍ରଥମରୁ ବ୍ୟବହୃତ ହେଲା, ଡଟା ଯଦି ପ୍ରଥମରୁ ବ୍ୟବହୃତ ହେଲା, ଯେମିତି ଡଙ୍ଗା, ଆମେ କହୁ ଡଙ୍ଗା, ତ ଡଙ୍ଗା, ଏଥିରେ ଡ ତଳେ ବିନ୍ଦୁ ରହିବ ନାହିଁ। କିନ୍ତୁ ଆମେ ଯଦି କହିବା ମଡ଼ା, ତେବେ ଏଥିରେ ବିନ୍ଦୁ ରହିବ। ମଡ଼ାରେ ପ୍ରଥମରେ ବ୍ୟବହୃତ ହେଲେ ସେଥିରେ ବିନ୍ଦୁ ରହିବନି, ତାପରେ ବ୍ୟବହୃତ ହେଲେ ସେଥିରେ ବିନ୍ଦୁ ରହିବ। ୟାକୁ ମନେ ରଖନ୍ତୁ, ଡ ଢ ତଳେ ଯେଉଁ ଅଧ ବିନ୍ଦୁ ଦିଆଯାଏ ତାର ବ୍ୟବହାର।
ତ ଇଏ ଆମର ସରିଗଲା କ'ଣ ନା, ଇଏ ଆମର ସରିଗଲା ଓଡ଼ିଆ ଭାଷାରେ ବର୍ଣ୍ଣ ଆଉ ଧ୍ୱନି, ଆଉ ଆସିଲା ବର୍ଣ୍ଣମାଳା। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଆମେ ଜାଣିଲେ, ସ୍ୱରବର୍ଣ୍ଣର ବିଭାଗୀକରଣ ଆମେ ଜାଣିଲେ। ତେବେ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ୟାକୁ ଭଲ ଭାବରେ ବୁଝିପାରିଥିବେ, ଧ୍ଵନି, ବର୍ଣ୍ଣ ଏବଂ ବର୍ଣ୍ଣମାଳାକୁ। ଯଦି ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।